ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲା ପିଏମ୍ଓ। ମେ 17ରେ ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୋଦି। କାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ନିଷ୍ପତ୍ତି। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ମାଟ୍ରିକ ଖାତା ଦେଖିବାକୁ ଶିକ୍ଷକ ଅମଙ୍ଗ। ଓଷ୍ଟାର ଦାବି, ଶିକ୍ଷକଙ୍କୁ କରୋନା ଯୋଦ୍ଧା ଘୋଷଣା ସହିତ କରାଯାଉ ବୀମା ବ୍ୟବସ୍ଥା। ଗୋଟିଏ ଖାତା ଦେଖନ୍ତୁ ଜଣେ ଶିକ୍ଷକ, ନଚେତ୍ ଘରେ ମୂଲ୍ୟାୟନ ପାଇଁ ମିଳୁ ଅନୁମତି। ଆଜି ଆଉ 23 କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ସର୍ବାଧିକ 15, ଜିଲ୍ଲାରେ 50 ଟପିଲା ସଂଖ୍ୟା। ଗଞ୍ଜାମ ଓ ଯାଜପୁରରେ ନୂଆ 3 ଲେଖାଏଁ ସଂକ୍ରମିତ। ପୁରୀ ଓ ବୌଦ୍ଧରୁ ବି ଚିହ୍ନଟ। ରାଜ୍ୟରେ ମୋଟ 437। ବାଲେଶ୍ୱର, ଭଦ୍ରକର ବିଭିନ୍ନ ସ୍ଥାନରେ କର୍ଫ୍ୟୁ। ଚରମ୍ପା ସମେତ ରେଳ ଷ୍ଟେସନରୁ 500 ମିଟର ପର୍ଯ୍ୟନ୍ତ କଟକଣା। ପ୍ରବାସୀ ଓଡ଼ିଆଙ୍କୁ ନେଇ ଟ୍ରେନ୍ ଆସୁଥିବାରୁ ବିଶୃଙ୍ଖଳା ଏଡ଼ାଇବାକୁ ପ୍ରଶାସନ କଟକଣା। ନବରଙ୍ଗପୁରରେ ଲୁଣ କଳାବଜାରୀ। ଲୁଣ ଅଭାବ ଗୁଜବ ପରେ ଦୋକାନରେ ଭିଡ଼। ସାମାଜିକ ଦୂରତାର ଖୋଲା ଉଲ୍ଲଂଘନ। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ମହଜୁଦ ଅଛି ଯଥେଷ୍ଟ ପରିମାଣ ଲୁଣ। ସେପ୍ଟେମ୍ବର ସୁଦ୍ଧା ପୁନଃ କାର୍ଯ୍ୟକ୍ଷମ ହେବ ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଡୋମେଷ୍ଟିକ୍ ଟୁରିଜିମକୁ ଗୁରୁତ୍ୱ। ରୋଡ୍ ଶୋ ମାଧ୍ୟମରେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ।